ଉଦ୍ଘାଟନ ପୂର୍ବରୁ ପୋଲକୁ ସଂଯୋଗ କରୁଥିବା ରାସ୍ତାରେ ଫାଟ। କଟକ ଜିଲ୍ଲା କଣ୍ଟାପଡ଼ା ଅଞ୍ଚଳରେ ପାଟସୁନ୍ଦରପୁର ବଡ଼ମୂଳାଇ ରାସ୍ତାର ସଂଯୋଗୀକରଣ ପାଇଁ କନ୍ଦଳ ନଦୀରେ ନିର୍ମିତ ପୋଲକୁ ସଂଯୋଗ କରୁଥିବା ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଛି। 2018 ମସିହାରେ ପୋଲ କାମ ସରିବା ପରେ ସୁନ୍ଦରପୁରକୁ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇଥିଲା। ଏପର୍ଯ୍ୟନ୍ତ ସେତୁ ଉଦ୍ଘାଟନ ହୋଇନଥିବା ବେଳେ ସଂଯୋଗୀକରଣ ରାସ୍ତା ଦବିଯାଇଥିବା ବେଳେ ଗର୍ତ୍ତ ସୃଷ୍ଟି ହୋଇ ବିପଦ ସଂକୁଳ ଅବସ୍ଥାରେ ଅଛି। ସେତୁ କଡ଼ରେ ନିମ୍ନମାନର ପଥର ପ୍ୟାକିଂ ହେବା ସହିତ ରାସ୍ତା ତଳେ ବାଲି ଦିଆଯାଇଥିବାରୁ ନଦୀରେ ବଢ଼ି ପାଣି ଆସିଥିବାରୁ ରାସ୍ତା ଦବିଯାଇ ଗର୍ତ୍ତ ସୃଷ୍ଟି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।